ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ଆଜି ମୋ ମନ୍ଦିରକୁ ଆସିଥିଲୁ ଆଉ ମୋ ପାଖରେ ବସିକି ତୁ ବହୁତ କାନ୍ଦିଲୁ। କାନ୍ଦି ସାରିକି କହୁଛୁ, ବାବା ମୋତେ ବହୁତ ଶାନ୍ତି ଆଉ ଆନନ୍ଦ ଲାଗୁଛି। ସନ୍ତାନ, ମୁଁ ଜାଣିଛି ତୁ କେଉଁ କାରଣ ପାଇଁ କାନ୍ଦୁଛୁ, ତୋ ମନରେ କ'ଣ ସବୁ କଥା ଚାଲିଛି, ତୁ ସେଥିଲାଗି ମନକୁ ବହୁତ ଦୁଃଖିତ ରଖିଛୁ। ସନ୍ତାନ, ତୁ ମୋର ସାଇ ସଚରିତ୍ରକୁ ଗୋଟେ ଲେଖା ଅଧ୍ୟାୟ ପାଠ କର, ତୋ ଘରକୁ ବିପଦ କେବେ ବି ଆସିବନି। ସନ୍ତାନ, ତୁ ସବୁବେଳେ ମୋର ସାଇ ସଚରିତ୍ରକୁ ନିଶ୍ଚୟ ପାଠ କରିବୁ। ଯଦି ତୋ ମନ ଭିତରେ କିଛି କଥା ଲୁଚିକି ରହିଛି, ତୋତେ ବହୁତ ଶାନ୍ତି ଆଉ ଆରାମ ଲାଗିବ। ତୋ ମନ ଯେଉଁ ବୋଝ ପରି ଲାଗୁଛି, ସେ ବୋଝ ଆଉ ତୋ ମୁଣ୍ଡରେ ରହିବନି। ସନ୍ତାନ, ମୁଁ ତ ତୋତେ ସବୁବେଳେ କହିଛି, ତୋର ସମସ୍ତ ଭାର ମୋତେ ଦେଇଦେ, ତୁ ନିଶ୍ଚିନ୍ତ ହେଇକି ଶାନ୍ତି ଆଉ ଆନନ୍ଦରେ ରହ। ଭଲ ମନ୍ଦର ଚିନ୍ତା ମୁଁ ଅଛି ନା ତୋର କରିବା ପାଇଁ। ତୁ କିନ୍ତୁ ନିଜକୁ ନିଜେ କର୍ତ୍ତା ଭାବିକି ତୁ ସବୁବେଳେ କାନ୍ଦୁଛୁ, ମନ କଷ୍ଟ କରୁଛୁ। ଯଦି ମୋ ଉପରେ ତୋର ଭରସା ଥାଆନ୍ତା, ତୁ କ'ଣ ଏମିତି କାନ୍ଦିଥାନ୍ତୁ ସନ୍ତାନ? ତୋ ମନରେ ଏହି ଭାବନା ଆସିଥାନ୍ତା, ମୁଁ ମୋର ଈଶ୍ୱରଙ୍କୁ ସମସ୍ତ ଭାର ଦେଇଦେଇଛି, ସିଏ କେବେ ବି ମୋ ସହିତ ଅନ୍ୟାୟ କରିବେନି, ମୋତେ ନିଶ୍ଚୟ ନା ନିଶ୍ଚୟ ସେ କିଛି ରାସ୍ତା ଦେଖେଇବେ। ଯେତେବେଳେ ଈଶ୍ୱର ରାସ୍ତା ଦେଖେଇବେ, ସେ ରାସ୍ତାରେ କେବେ ବି କଣ୍ଟା ପଡ଼ିନଥିବ, ସେ ରାସ୍ତାରେ ମୋ ପାଇଁ ଫୁଲ ହିଁ ବିଛା ହେଇଥିବ। ଆଉ ସେ ରାସ୍ତାରେ ମୁଁ ଯେତେବେଳେ ଚାଲିବି ନା, ମୋତେ ସ୍ୱର୍ଗ ସୁଖ ମିଳିଯିବ, ସବୁ ଖୁସି ମୋତେ ମିଳିଯିବ। ସନ୍ତାନ, ମନରେ ସବୁବେଳେ ଭଲ ଭାବନା ରଖ। ଯେତେ ତୁ ନିଜକୁ ଛୋଟ ଅନୁଭବ କରିବୁ, ଯେତେ ତୁ ନିଜକୁ ନୀଚା ଦେଖେଇବୁ, ତୋ ଜୀବନଟା ସେମିତି ହେଇଯିବ ସନ୍ତାନ। ଏ ସମାଜରେ ତୋତେ ସମସ୍ତେ ନୀଚା ଦେଖେଇବେ ଆଉ ସମସ୍ତେ ତୋତେ ଛୋଟ ହିଁ ଭାବିବେ। ତୁ ପରା ମୋ ସନ୍ତାନ, ତୁ କାହିଁକି କାହାକୁ ଡରୁଛୁ? ତୋର କାହାକୁ ଡରିବା ଆବଶ୍ୟକ ନାହିଁ ସନ୍ତାନ। ତୋର ଯେଉଁଠି ଭୁଲ ନାହିଁ ସେଠି ମୁଣ୍ଡ ନଇଁବା ଦରକାର ନାହିଁ କି କାହା ସହିତ ଝଗଡ଼ା କରିବା ଦରକାର ନାହିଁ। ସେ ରାସ୍ତାରୁ ତୁ ପଳେଇ ଆସିବୁ। କାହିଁକି ନା ଗୋଟେ ଭଲ ମଣିଷ କେବେ ଯୁକ୍ତିତର୍କ କରେନି, ସେ ତା ନିଜ କାମ ନିଜେ କରେ ଆଉ ଈଶ୍ୱରଙ୍କ ଉପରେ ଭରସା ରଖି ସେ ବହୁତ ଆଗକୁ ଯାଏ ଆଉ ବହୁତ ନାଁ କମାଏ ଆଉ ସମସ୍ତେ ତାକୁ ଧନ୍ୟବାଦ ଦିଅନ୍ତି। ସେଥିଲାଗି ସନ୍ତାନ, ଯଦି ସଫଳତା ପାଇବାକୁ ଚାହୁଁଛୁ, ତାହେଲେ କାହା ଆଗରେ କିଛି ବି କଥା କହିବୁନି। ଈଶ୍ୱରଙ୍କ ଉପରେ ଭରସା ରଖିବୁ, ନିଜର କର୍ମ କରିବୁ। ଯଦି ତୋତେ କେତେ ସଫଳତା ମିଳିଛି ତୁ ଯଦି ସମସ୍ତଙ୍କ ଆଗରେ କହି ବୁଲିବୁ, ତାହେଲେ ଗୋଟେ ନଜର ଲାଗିଯାଏ ସନ୍ତାନ। କେବେ ବି ନିଜର ଉନ୍ନତି କଥା କାହାକୁ କହିବୁନି। ତୁ କେତେ ଖୁସିରେ ଅଛୁ କାହାକୁ କହିବୁନି ସନ୍ତାନ। ମୋ କଥାକୁ ସବୁବେଳେ ଧ୍ୟାନ ରଖିବୁ। ମଣିଷ ଜୀବନରେ ଦୁଃଖ ସବୁଦିନ ରହିନଥାଏ, ଦିନେ ନା ଦିନେ ଦୁଃଖ ବି ଦୂର ହେଇଯିବ, ସବୁ ଖୁସି ତୋତେ ମିଳିବ ସନ୍ତାନ। ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେ। ସକାଳୁ ଉଠି କିଛି ସମୟ ଯେତେବେଳେ ବିଛଣାରୁ ଉଠୁଛୁ, କିଛି ସମୟ ଧ୍ୟାନ କର। 2 ମିନିଟ୍ ହଉ, 3 ମିନିଟ୍ ହଉ, ଯେତିକି ସମୟ ତୋ ପାଖରେ ଅଛି, ଈଶ୍ୱରଙ୍କୁ ଧନ୍ୟବାଦ ଦେ କି ଈଶ୍ୱର ମୋତେ ସବୁ ସୁଖ ଦେଇଛନ୍ତି।